ବାଲେଶ୍ୱର ରାଇବୁଣିଆ ଅଞ୍ଚଳରୁ ବିପୁଳ ପରିମାଣର ଦେଶୀ ମଦ ଜବତ। ରାଇବୁଣିଆ ଥାନା ଅନ୍ତର୍ଗତ ଧାନଘେରି ଛକ ନିକଟରେ ଚଢ଼ାଉ କରି ପ୍ରାୟ 1000ରୁ ଅଧିକ ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ଥାନା ପୋଲିସ। ଜଳେଶ୍ୱର ଅବକାରୀ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଏହି ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଯୁବକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗରୁ ଦେଶୀ ମଦ ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ଅବକାରୀ ବିଭାଗର ଟିମ୍।
ଆଜି ସକାଳୁ 4ଟାରୁ ବିଶେଷ ସୂତ୍ରରୁ ଖବର ପାଇ ରାଇବଣା ଥାନାର ଅନ୍ତର୍ଗତ ଧାନଖିଆରୀ ଅଞ୍ଚଳରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ସନ୍ଦେହ ଅବସ୍ଥାରେ ଗୋଟିଏ ମାରୁତି ଭ୍ୟାନ୍ ପାଉଁଶିଆ ରଙ୍ଗର ଆସୁଥିବା ସମୟରେ ତାକୁ ଅଟକାଇ ସର୍ଚ୍ଚ କଲୁ। ସର୍ଚ୍ଚ କରିବାରୁ ତାଠୁ 1000 ଲିଟର ଦେଶୀ ରନ୍ଧା ମହୁଲି ମଦ ଜବତ ହେଇଛି ଆଉ 2 ଜଣ ଏକୁଜ ବି ମିଳିଛନ୍ତି। ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉଛି।